ଇଏ ସେଇ କାନ୍ଦ ତ। ଇଏ ସେଇ ଲୁହ ତ। ସପନ ଦେଖୁଛି, ସାମନ୍ତ ଘରର ବୋହୂ ହବ, ମୁଣ୍ଡରେ ହାତର ମୋରଡ଼ା ଟାଣି ନଇଁ ନଇଁ ଚାଲିବ ସତ୍ୟପ୍ରକାଶ ସାମନ୍ତ ଘର ଚଉରା ମୂଳରେ। ନୀତି ସଞ୍ଜବତୀ ଜାଣିବ, ସତ୍ୟବାନର ସାବିତ୍ରୀ ହବ। ମାଣବସା ଗୁରୁବାରରେ ନମସ୍ତେ ନମସ୍ତେ ମାଗ ସାଗର ଦୁଲଣୀ, ନମସ୍ତେ ନମସ୍ତେ ମାଗ ବିଷ୍ଣୁଙ୍କ ଘରାଣୀ, ନମସ୍ତେ କମଳା ମାଇ ଅତି ଦୟାବତୀ। ସ୍ଥାବର ଜଙ୍ଗମ କୀଟ ଆଦି ପାଳୁ ନୀତି। ମାଣବସେଇ ଲକ୍ଷ୍ମୀ ପୁରାଣ ପଢିବ।
କି ସପନ ତୁ ଦେଖୁଛୁ ଲୋ?
ଦେଖ ତ, ମିର୍ଜାବାବୁ ରାଣୀ କହୁଛେ।
ଦେଖିଛି ବା।
ମାନେ?
ସେ ଯାହା କହୁଥିଲାନି ନା, ମୁଁ ସବୁ ଶୁଣି ସାରିଛି।
କିନ୍ତୁ ମିର୍ଜାବାବୁ, ରାଣୀ କହୁଛେ।
ହଁ ବା, ସେ ତମକୁ ଯାହା କହୁଥିଲା ନା, ମୁଁ ସବୁ ଶୁଣି ସାରିଛି। ନିଜର ସମ୍ମାନ ରକ୍ଷା କରିବାକୁ ଯାଇ ପରିସ୍ଥିତିରେ ପଡ଼ି ତମେ ତା ମୁଣ୍ଡରେ ସିନ୍ଦୁର ପିନ୍ଧେଇ ଦେଇଥିଲ। ହେଲେ ସେ ଏବେ ଦାବି କରୁଛି ତମେ ହଉଛ ତ ଇହ ପରକାଳର ଦେବତା, ମାନେ ତମେ ହଉଛ ତା ସ୍ୱାମୀ ଆଉ ସେ ହଉଛି ତମ ଘରର ଘରମଣି, ମାନେ ତମ ସ୍ତ୍ରୀ ବା। ଆଉ ସେ ବେଶ୍ୟା କୋଠିକୁ ଫେରିବ।
ହଁ, ଠିକ ସେ।
ଅନାନି, ମୋ ନାଁଟା ମିଞ୍ଜା, ନିତି ଖାଏ ମୁଁ ଗଞ୍ଜା। କଥାରେ ଏପଟ ସେପଟ କରିବୁ ତ ଗଇଁଠା ମାରି ଭାଙ୍ଗି ଦେବି ତ, ବଜେଇ ଦେବି ତୋ ବାଜା।
ଭିନା ଭିନି ଧା ତକ୍ ଭିନା ଭିନି ଧା ତକ୍ ଭିନା ଭିନି ଧା।
ଏ ଟିକେ ଆସିଲୁ ମୋ ପାଖକୁ ଟିକେ। ଆ, ହଁ, ତୁ ଆ ଆ, ମୋ ପାଖକୁ ଆ। ମୋ ରାଣୀ ଆଇଲା ଲୋ, ମୋ ରାଣୀ ଆଇଲା ଲୋ, ଆଇଲା ଲୋ, ଆଇଲା ଲୋ। ଏ ଡରୁଛୁ କି? ହଁ, ମୋ ବାଘ ନା ଭାଲୁ ହେଇଛି ତତେ? ଖାଇଯାଉଛି, ଡରି ଯାଉଛି। ହେ ଶୁଣ ଶୁଣ ଶୁଣ, ତ ଭଲ ପାଇଁ ଗୋଟେ ଭଲ କଥା କହୁଛି, ଶୁଣ। ତୁ ଗୋଟେ କାମ କର, ଏଇ ଯୋଉ ମୁଣ୍ଡରେ ସିନ୍ଦୁର ପିନ୍ଧିଛୁ ନା, ହଁ, ବାସ୍ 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 ବାସ୍, ସେଇ ସିନ୍ଦୁରକୁ ଏଇଠି ପୋଛେଇ ଦେ। ମୋ ସହିତ ତାର ସିନ୍ଦୁର ପିନ୍ଧି ସତେ ସ୍ୱାମୀ ତୁ ଯିବୁ, ତୋର ଯିବ।
ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀ ବିଷୟରେ ବେଶ୍ୟାବୃତ୍ତି କରିବାକୁ ନେଇଯାଉଛି, ଆପଣ କିଛି କହୁନାହାନ୍ତି, ଚୁପଚାପ ଠିଆ ଦେଖୁଛନ୍ତି।
ଆଉ ଥରେ ସ୍ତ୍ରୀ ବୋଲି କହିଲେ ମାରି ତ ମୁହଁ ଭାଙ୍ଗିଦେବି।
ଆପଣ ମୋ ସ୍ୱାମୀ ହେଇ ନ ପାରନ୍ତି।
ନାଇଁ।
ହେଲେ ମୁଁ ଆପଣଙ୍କ ସ୍ତ୍ରୀ।
ହେଇ।
ମାନୁଛି, ମାନୁଛି, ମୋ ଅତୀତରେ ବେଶ୍ୟା ଥିଲି। ହେଲେ ଆପଣଙ୍କ ହାତରୁ ସିନ୍ଦୁର ପିନ୍ଧି ଆପଣଙ୍କ ସ୍ତ୍ରୀ ହେଇସାରିବା ପରେ ମୁଁ ଯାଇ ବେଶ୍ୟାବୃତ୍ତି କରେ, ଆପଣଙ୍କ ମାନ ସମ୍ମାନ ରହିବ ତ? କୁହ ସତ୍ୟ ବାବୁ, ମୋ ପ୍ରଶ୍ନର ଉତ୍ତର ଦିଅନ୍ତୁ।
ହିଲା ହିଲା, ଏ ଟୋପା ସିନ୍ଦୁର ମୁଣ୍ଡରେ ପିନ୍ଧି ସାରିଲା ପରେ ଇଏ କଣ ଏମିତି ଡାଇଲଗ ମାରୁଛି? ଏ ସିନ୍ଦୁରର କଣ ଏତେ ମହାତ୍ମ୍ୟ?
ଏ ସିନ୍ଦୁର ଟୋପାର କେତେ ମହତ୍ଵ, ଏ କଥା ତୋ ପରି ଗୋଟେ କଞ୍ଚା ମାଂସ ବେପାରୀ କେବେ ବୁଝିପାରିବନି। ତୋ ମା ପାଖରେ ଯଦି ତୋ ବାପର ଠିକ ପରିଚୟ ଥାଏ, ତୋ ମାକୁ ପଚାରି ଆସି ବୁଝା, ଏ ସିନ୍ଦୁର ଟୋପାର ଅର୍ଥ କଣ? ଏ ସିନ୍ଦୁର ଟୋପାର ମାନେ କଣ?
ଏ ଅନାନି, 5 ଟଙ୍କା, 5 ଟଙ୍କା ବଜାରରେ ଫୋପାଡ଼ି ଦେଲେ ମତେ ଆଞ୍ଜୁଳା ସିନ୍ଦୁର ମିଳିଯିବ। ଇଏ ମତେ ସିନ୍ଦୁରର ମୂଲ୍ୟ ବୁଝାଉଛି।
5 ଟଙ୍କା ଦେଲେ ବଜାରରୁ ଆଞ୍ଜୁଳା ସିନ୍ଦୁର ମିଳିଯାଏ।
ଆଞ୍ଜୁଳା, ଆଞ୍ଜୁଳା।
ହେଲେ ସେଇ ସିନ୍ଦୁରରୁ ଟୋପାଏ ସିନ୍ଦୁର ଗୋଟେ ପୁଅ ଗୋଟେ ଝିଅ ମଥାରେ ପିନ୍ଧେଇ ଦେବା ପରେ ସେ ଝିଅର ପରିଚୟ ବଦଳିଯାଏ।
ପରିଚୟ।
ସେ ଝିଅ ହେଇଯାଏ ସେଇ ପୁଅର ସ୍ତ୍ରୀ।
ହ୍ୟାଲୋ, ଥାଉ ଥାଉ ଥାଉ, ଆଉ ପ୍ରବଚନ ଶୁଣନା ତ। ବହୁତ ପ୍ରବଚନ ଶୁଣିଲୁଣି, ବହୁତ ପ୍ରବଚନ ଶୁଣି ସାରିଲିଣି। ଆଲୋ, ସିନ୍ଦୁରର ମୂଲ୍ୟ କଣ ମୁଁ ଅନେକ ଦିନ ଆଗରୁ ବୁଝି ସାରିଛି। ବର୍ତ୍ତମାନ ଯଦି ମୁଁ ତ ସିନ୍ଦୁର ପୋଛିଦିଏ।
ଆପଣଙ୍କ ସାମ୍ନାରେ ଆପଣଙ୍କ ସ୍ତ୍ରୀ ମଥାରେ ଜୋର ଜବରଦସ୍ତ ସିନ୍ଦୁର ପୋଛି ଦଉଛି, ଆପଣ କିଛି କହୁନାହାନ୍ତି, ଚୁପଚାପ ଠିଆ ହେଇ ଦେଖୁଛନ୍ତି।
ଏ ସିନ୍ଦୁର ଟୋପା ମତେ ଯେ ଦେଖେ ମତେ ଆଶ୍ଚର୍ଯ୍ୟ ଲାଗୁଛି। ମ୍ୟାନେଜର, ଏଇଟା ମଥାରୁ ସିନ୍ଦୁର ପୋଛେଇ ଖେଳ ଖେଳ।
ହଁ ତ। ଦିଅ, ଦିଅ, ଦିଅ।